ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଧନତେରସ, ତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନ ଧାନ୍ୟ ପରିପୂର୍ଣ୍ଣ ହେଇଯାଉ। ଆଉ ଆପଣମାନେ କ'ଣ କ'ଣ କିଣୁଛନ୍ତି କହିବେ। ଆଚ୍ଛା, ଧନତେରସ ତ କିଏ କ'ଣ କିଣିବା ପାଇଁ ଯିବେ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ବି ଯିବି, କିଛି ଗୋଲ୍ଡ ଆଣିବାର ଅଛି। ମୋ ନଣନ୍ଦ ଯିବେ ଆଉ ମୁଁ ଯିବି, ରିଶୁ ବାବା ଆମେ ଯିବୁ। ସମୟ ହେଇଗଲାଣି 10:30। ତ ସବୁ କାମ ମୁଁ ସାରିଦେଇଛି, ଏବେ ଯିବି ଖାଇବି। ଖାଇସାରିଲା ପରେ ଆହୁରି କିଛି ସଫାସଫି ପାଇଁ ଅଛି, ତ ସଫା କରିବି। ତ ମୁଁ ରୋଷେଇ ପଟକୁ ଏବେ ଯିବି, ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ଆପଣ ଦେଖିଥିବେ, ମୁଁ ଆପଣଙ୍କୁ କହିଥିଲି ରୋଷେଇ ଘରୁ ଯାଉଛି, ତ ରୋଷେଇ ଘରୁ ଯାଇଥିଲି, ରୋଷେଇ ଘରୁ ଯାଇ ରୋଷେଇ କରିଦେଲି। କରିଦେଇ ବର୍ତ୍ତମାନ ଦେଖନ୍ତୁ ଛାତ ଉପରକୁ ଆସିଛି। ତ ଖରା ବି ଆଜି ବିଶେଷ ନାହିଁ, କାରଣ ବାତ୍ୟାର ପ୍ରଭାବ। ବାତ୍ୟା ତ ଯେହେତୁ ବେଙ୍ଗଲ ଯିବ, ବେଙ୍ଗଲ ଗଲେ ବି ତା'ର ପ୍ରଭାବଟା ରହିବ। ତ ଆଜିଠାରୁ ବି ଖରା ଜମାରୁ ନାହିଁ, ଦେଖୁଥିବେ ପୁରା ଅନ୍ଧାର ଅନ୍ଧାର ଲାଗୁଛି। କାଲିଠାରୁ ତ ବର୍ଷା ବି ହେଇଯିବ ଆରମ୍ଭ। ଛାତରୁ ପଳେଇ ଆସି ଯାହା ଶୁଖେଇଛି ସବୁ ପତଳା ପତଳା ତ ଶୁଖେଇ ତ ନେଇଯିବି, ମୋଟା ମୋଟା ଯେଉଁ ଜିନିଷ ଛାତରେ ତ ବିଛେଇ ଦେବି, ଛାତରେ ବିଛେଇ ଦେଲେ ସେ ଭଲସେ ଶୁଖିଯିବ। ମୁଁ ରୋଷେଇ ସାରିଦେଇ ପଳେଇ ଆସିଲି। ରିଶୁ ବାବା ବି ଦୋକାନରୁ ଆସି ସାରିଲେଣି। ତ ଯେହେତୁ ଆଜି ଧନତେରସ, ତ ଆପଣମାନେ କ'ଣ କ'ଣ ଆଣିବାକୁ ସୁନା ଦୋକାନ ଯାଉଛନ୍ତି ମୋତେ କ'ଣଟା ତ ନିହାତି କହିବେ। ମୋର ବି ଯିବାର ଅଛି। ଦେଖିବା ଯାଇକି ସେଠି କ'ଣ ହେଉଛି, କେତେ ଟଙ୍କା ରେଟ୍ କ'ଣ ଅଛି ଭରି ତ ଆଣିବା। ଯାହା ବି ହେଲେ ସୁନା ଆଣିକି ରୂପା ଆଣେ, ଯାହା ବି ହେଲେ ଗୋଟେ କ'ଣ ଆଣିବି, କାରଣ ଯେହେତୁ ଧନତେରସ। କାଲି ତ ଦୀପାବଳି ଆପଣଙ୍କ ଆଡ଼େ କେଉଁ ଦିନ ପାଳନ ହେଉଛି କହିବେ, ଯେହେତୁ ସୂର୍ଯ୍ୟପରାଗ ଅଛି। ଦୀପାବଳି ବହୁତ ଟେନସନ୍ ଲାଗୁଛି, କେଉଁ ଦିନ ବି ହେବ ଠିକ୍ ନାହିଁ। ଲୁଗାପଟା ଟିକେ ତୋଳିବି, ଆପଣଙ୍କ ସହିତ କଥା ହେଉଛି। ଯେଉଁଟା ଶୁଖି ଯାଇଛି, ଯେଉଁଟା ଶୁଖିଛି ମୁଁ ନେଇଯିବି, ଯେଉଁଟା ରହିଛି ତାକୁ ମୁଁ ରଖିଦେବି ଉପରେ, ଯେଉଁଟା ନ ଶୁଖିଛି। ଶୁଣିଥିଲି ସମସ୍ତେ କହନ୍ତି କି ଧନତେରସରେ ଘରକୁ ସୁନା ଆଣିଲେ ବହୁତ ଶୁଭ ହୋଇଥାଏ, ବହୁତ ଭଲ ଦିନଟିଏ ସୁନା ପାଇଁ ଆଣିବା ପାଇଁ। ଯେ ସୁନା ରୂପା ଯାହା ଅଳଙ୍କାର ଆଣିବେ ଆପଣ ଘର ପାଇଁ ବହୁତ ଭଲ ହୋଇଥାଏ। ଏହା ଦୀପାବଳି ଗୋଟେ ଦିନ ଥିବ ପଡ଼େ। ତ ମୁଁ ଆଣିନଥିଲି ମ୍ୟାରେଜ୍ର ପ୍ରଥମ ବର୍ଷ ବି ଆଣିନି। ତାପରେ ମୋ ନଣନ୍ଦ କହିଥିଲେ କି ଭାଉଜ ଆଣ, ତ ସେଇ ବର୍ଷଠାରୁ ମୁଁ ଆଣୁଛି, ସିଏ ବି ନିଅନ୍ତି। ତ ଶୁଭ କି ନାହିଁ ମୁଁ ଜାଣିନି, ଭାଗ୍ୟରେ ଯାହା ଥିବ ସେଇଆ ହୁଏ। କର୍ମ ଭାଗ୍ୟ ତ ନୁହେଁ, ଆମେ କର୍ମ ବି କରିବା ଦରକାର। ତ ସମସ୍ତେ କହନ୍ତି କି ଲକ୍ଷ୍ମୀ ଆସିବେ ବୋଲି, କର୍ମ ଯଦି ନ କରିବା ଲକ୍ଷ୍ମୀ କେମିତି ଆସିବେ? ଖାଲି ଭାଗ୍ୟ ଛାଡ଼ିଦେଲେ ବି ହେବନି, କର୍ମ ବି ତା ସହିତ କରିବାକୁ ପଡ଼େ। ଆଉ ମୁଁ ତ ଶୁଣିଛି କିନ୍ତୁ ଧନତେରସରେ ସୁନା ଆଣିଲେ ଘର ପାଇଁ ଶୁଭ ହୋଇଥାଏ, ତ ମୁଁ ସେଥିପାଇଁ ଆମ ଘରର ଶୁଭ ପାଇଁ ମୁଁ ଆଣିବା ପାଇଁ ଯିବି। ଆଉ ତଳକୁ ଯାଇ ଯିବି। ଇଏ ତ ଆସି ସାରିଲେଣି, ଯେହେତୁ ତାଙ୍କ ଥଣ୍ଡା ବି ପ୍ରବଳ, ଜ୍ୱରଟା ରିସେଣ୍ଟ ଛାଡ଼ିଛି, ତାପରେ ବି ଥଣ୍ଡା ଜୋର ହେଇଯାଇଛି, ତ ତାକୁ ଶୋଇପଡ଼ିଲେଣି ସେ। ଯାଉଛି ମୁଁ ଏ ଲୁଗା ଗୁଡ଼ା ସବୁ ରଖିଦେବି ତଳେ, ଯାହା ସଫା ହେଇଥିଲା ଆଉ ଯାହା ଶୁଖୁଥିଲା ଅଧା ଶୁଖିନି ତା ଶୁଖେଇଦେଲି ମୁଁ ଏଠି, ତ ସେ ଶୁଖିବ। ଆଉ ଟିକେ କିଛି ସମୟ ସରିଲା ପରେ ସମସ୍ତେ ଖାଇ ପିଇ ସାରିଲେ ତ ମୁଁ ଆସି ତାକୁ ନେବି ଆଉ ଖାଇବୁ। ଖାଇସାରି ମୁଁ ଆପଣଙ୍କୁ ଦେଖାଉଛି ମୁଁ ଯାଉଛି କି ନାହିଁ, ଫାଇନାଲ୍ ବି ହେଇନି ଏପର୍ଯ୍ୟନ୍ତ ଯିବି କି ନାହିଁ, ଯିବାର ଅଛି। ତ ଦେଖିବା କ'ଣ ହେଉଛି। ଆଉ କହିଥିଲି କି ମୁଁ ଧନତେରସରେ ଯିବି, କିଛି ସୁନା ଆଣିବି, ତ ମୁଁ ଦେଖନ୍ତୁ ଅଲରେଡ଼ି ରେଡ଼ି ହେଇସାରିଲିଣି, ବର୍ତ୍ତମାନ ଯିବି ସୁନା ଦୋକାନ। ଚାଲନ୍ତୁ ମୁଁ ବାଟରେ ଯାଉଛି, ଆପଣଙ୍କ ସହିତ କଥା ହେଉଛି। ରିଶୁ ବି ରେଡ଼ି ହେଇଗଲାଣି, ତା ବାବା ରେଡ଼ି ହେଉଛନ୍ତି, ତ ସେ ନଣନ୍ଦ ଯିଏ ସେ ବି ରେଡ଼ି ହେଇସାରିଲେଣି, ସୋନାଲି। ତ ଆମେ ରେଡ଼ି ହେଇଗଲୁଣୁ ସମସ୍ତେ, ତ ବାହାରି ଯିବୁ, ଦେଖିବା କ'ଣ କ'ଣ ଆଣୁଛି ସବୁ। ବାହାରିଗଲୁ ମାର୍କେଟ, ଆମେ ତ ସମସ୍ତେ ଯାଉଛୁ।
ହେଇଗଲୁ, ଦେଖିବା କ'ଣ ଅଛି। ଟିକେ ମନ୍ଦିର ଯିବାର ଅଛି। ତ ଟାଇମ୍ ଆସି 12ଟା ବାଜିଲାଣି, ତ ମନ୍ଦିର ପହଡ଼ ପଡ଼ିଥିବ କି ମୁଁ ଜାଣିନି। ତ ମନ୍ଦିରକୁ ଟିକେ ଯିବାର ଅଛି। ଟିକେ ଫାଷ୍ଟ ମନ୍ଦିରକୁ ଯିବୁ, ତାପରେ ମାର୍କେଟ ଆସିବୁ ଗୋଲ୍ଡ ସପିଂ କରିବା ପାଇଁ। ତ ଦେଖିବା ମନ୍ଦିର ଯାଇ କଥା ହେଉଛି ଆପଣଙ୍କୁ, ପହଡ଼ ପଡ଼ିଥିବ କି ନାହିଁ ବି ଠାକୁରଙ୍କ ଠାକୁରଙ୍କ ଠାରୁ ପହଡ଼ ନ ପଡ଼ିଥାଉ। ଜାରକା ବଜାରରେ ଅଛୁ, ମନ୍ଦିରକୁ ଯିବା ରାସ୍ତା। ମନ୍ଦିରରେ ପହଞ୍ଚିଗଲୁ। ବନ୍ଦ। ଲୋକ କେହି ନାହାନ୍ତି। ଫାଇନାଲି ଆସିଗଲୁ ମନ୍ଦିର, ଯାଉଛୁ। ଏଇଠି ଚପଲ ଥୋଇକି ଯିବା।
ହୁଁ, ନେଲେ ବି ଚଳିବ। ନଉଛନ୍ତି।
ଏଇଟା ଯିବା, ଆସି ଏଇଠି ବସି ହାତ ପୁରାଣା ପାଠ। ଆସିଲେ ହେଲେ ଟିକେ ଦୀପ କିଣାକିଣି କରୁଛୁ। ବାବା, ମନ୍ଦିର ଦେଖିଲ ନା କିଛି? ହଁ, ପାଟରେ ହାତ ପଶୁଛି।
ଏ ଗେଟଟା ଏପଟେ। ସେପଟେ ଚାଲୁନି।
ନୀତି ହବ, ନୀତି ଚାଲିଛି। ଆସି ପହଞ୍ଚିଗଲୁ, ତାପରେ ପହଡ଼ ପଡ଼ିଯିବ, ତ ଆମେ ବାହାରେ ୱେଟ୍ କରୁଛୁ। ନୀତି ସରିଲା ପରେ ଠାକୁରଙ୍କ ପାଖକୁ ଆମେ ଯିବୁ। ରିସୁ ଏ ଯେଉଁ ସାଉଣ୍ଡ ହେଉଛି, ତାର ଆୱାଜରେ କାନ୍ଦୁଛି। ଆଉ ଠାକୁରଙ୍କ ଦେଖିକି କୁନି ପିଲା, ସେ କେବେ ଆସିନି ମନ୍ଦିର, ତ ଆସି କାନ୍ଦୁଛି। ତ ତାକୁ ତା ଅପା ଧରି ବୁଲଉଛି, ବୁଲା ହେଉଛି, ସେ ବୁଲୁଛି, ଦେଖୁଛି ସବୁ।
କୋଉଠି କିଏ ଦଉଛନ୍ତି?
ଧର, ମୁଁ ନମସ୍କାର।
ଓ ଏଇ ଯିବା ବା, ଯିବା, ସଇଲା ବା, ଯିବା। ହଁ, ଦେଖିନି, ସେଠିକି ଆସି ଡରିଲା ଫାଷ୍ଟ, ଜାଣିପାରିଲାନି କିଛି। ହଁ, ଚାଲ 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 ଚାଲ, ସେ ଆରମ୍ଭ କରିନଥିଲୁ।
ହେଇଲୋ।
ଯା ଥରେ ବୁଲେଇ ଆଣିଥିଲି।
ହଁ, ହଉ ଚାଲ।
ନମସ୍କାର, ଆଉ ଲୋଟିବିନି। ତୁ ଯା, ତୁ ଯା, ତୁ ଯା। କେତେ ସୁନ୍ଦର ପ୍ଲେସ୍। ଓହୋ, ରିଶୁ ତ ବାବାଙ୍କ ପାଖରେ ଅଛି, ତ ଆମେ ଏଠି ବୁଲୁଛୁ। କେତେ ସୁନ୍ଦର ଲାଗୁଛି, ପବନ ବି ଦଉଛି। ସେ ବସିଛନ୍ତି, ରିଶୁ ବାବା ବସିଛନ୍ତି। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ଦେଖିପାରୁଥିବେ। ଇଏ ହେଉଛି ଗୋକର୍ଣେଶ୍ୱର ଜାରକା ପାଖରେ।
ଠାକୁରଙ୍କର ପହଡ଼ ପଡ଼ିଗଲା, ତ ଆମେ ଏଠି ବସିଛୁ। ବାବା ବାବାରେ, ଧନ ବାବା, ସୁନା ବାବା, ଗେଲୁ ବାବା, ଗୁଗୁଲୁ ବାବା କୁଆଡ଼େ ଅଛନ୍ତି? ସେପଟରେ ଦେଖାନି ମନ୍ଦିର ସେପଟ କେତେ ସୁନ୍ଦର ଆସୁଛି।
ପୁରା ସୁନ୍ଦର ଭିଉ।
ନଈ। ବାବା ସୁନା, ଧନ ସୁନା, ଗୁଗୁଲୁ ବାଇଆ ମୁଣ୍ଡଟା ତଳକୁ ଗଲା, ହାଣିକି ଗଲା ଏକାଥରେ। ଚୁଟି ଉପୁଡ଼େଇ ଦେଲା।
କ'ଣ କି ଗଛ ହଲୁଛି? କୋଉଠି ହଲିଲା?
ସେଠିକି ଯାଇନାହାନ୍ତି ଠାକୁର ପାଖକୁ।
ଖାଇ ଆଇଲାଣି।
ଶୋଇବ। ସେ ମନ୍ଦିର ଭିତରେ ଖାଇବା ଦେବେ କି?
ହୁଁ।
ଆଉ ନମସ୍କାର ସୁଯୋଗ ଭାଗ୍ୟ ଲୋକ ଚାନ୍ଦି ମେଢ଼ ଅଛି।
ଇଏ ସୁନା କିଣିବାକୁ ଯାଇନାହାନ୍ତି ନା?
ପାଟ।
ହୁଁ, ସବୁ ତ ସେ ପାତାର।
ଶୋଇପଡ଼ିବ ବାବା। ଏଇ ଦେଖ ଜଗନ୍ନାଥ, ଏଇ ହେଇ ବାବା ଜଗନ୍ନାଥ।
ଶୋଇବ।
ସେ ଚୁଟିଟା ଉପାଡ଼ିକି ଧରିଛି। ହେଇ କେତେଟା ଏ ଧନ ଦେଖ, ହେଇ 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 ବାବା।
ଶୋଇବ।
ହେଇ ଦେଖ, ଏପଟେ ଦେଖ। ଏ ଠାକୁର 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 ନମ ନମ ଠାକୁର ନମ, ମାଡ଼ ବାଜିଯିବ।
ହୁଁ।
ଏଇଠି ପେଟେଇବନି, ଏଇଠି ପେଟେଇବନି। ଖେଳି ଦିଅ, ଖେଳ କରିଦିଅ। ଓ ହେଇ ହେଇ। ହେଲା। ରଖିଦେ। ମୁଁ ଟିକେ ଆସିକି ଗୋଲ୍ଡ ସପ୍ରେ ପହଞ୍ଚିଗଲି, ତ ମୁଁ କିଣିବି କିଛି। ଆଉ ମୁଁ ଏଇଠି ରଖୁଛି ଭିଡ଼ିଓ ଟିକେ, ଦେଖା ନେକ୍ସଟ ଭିଡ଼ିଓରେ।